ବାଙ୍କୀକୁ ବ୍ୟାପିଲାଣି ଝାଡ଼ାବାନ୍ତି। କନ୍ଦପହରା ପଞ୍ଚାୟତ ଘୋଳପୁର ଗାଁରେ ଝାଡ଼ାବାନ୍ତି ବ୍ୟାପିଥିବା ସୂଚନା ମିଳିଛି। ଏଥିରେ 29 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଆଠଗଡ଼ ହସ୍ପିଟାଲରେ 5 ଜଣ ଚିକିତ୍ସାଧୀନ ଥିବା କୁହାଯାଉଛି। ଝାଡ଼ାବାନ୍ତି ପ୍ରଭାବିତ ଗାଁରେ ସୁବର୍ଣ୍ଣପୁର ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ ଔଷଧପତ୍ର ବଣ୍ଟନ କରୁଛନ୍ତି। ତେବେ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସଞ୍ଜୀବ ନାୟକ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ଯେତେବେଳେ ଯାଜପୁରରେ ଇଏ ଝାଡ଼ାବାନ୍ତି ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ଆକ୍ରାନ୍ତ ସ୍ୱାସ୍ଥ୍ୟ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି ଏବଂ କାରଣ ଖୋଜା ଚାଲିଛି, ଲୋକଙ୍କୁ ଏବେ ବି ସଚେତନ କରାଯାଉଛି, ସେଠି ସେ କ୍ଷେତ୍ରରେ ବର୍ତ୍ତମାନ ବାଙ୍କୀରେ ଝାଡ଼ାବାନ୍ତି ଆକ୍ରାନ୍ତ କଥା କୁହାଯାଉଛି, ସେଠି ମଧ୍ୟ ଅନେକ ଆକ୍ରାନ୍ତ ହୋଇଥିବା କଥା କୁହାଯାଉଛି, କଣ ସ୍ଥିତି ସେଠାରେ?
ଦେଖନ୍ତୁ, ନିହାତି ଭାବରେ କହିବା, ଆପଣ ଜାଣିଥିବେ ଯେ ଯୋଉଠି ଝାଡାବାନ୍ତି ପ୍ରାୟତଃ ହୁଏ, ନିହାତି ଭାବରେ କୋଉଠି ଭୋଜି ହଉ, ଭାତ ହଉ, ଭୋଜି ଭାତ ହଉ କିମ୍ବା କୌଣସି ପର୍ବପର୍ବାଣୀରେ ବିଷାକ୍ତ ଖାଦ୍ୟ ଖାଇକି ବା ଖାଦ୍ୟର ପୟଜନ ହେଇକି ଲୋକମାନେ ଝାଡାବାନ୍ତିରେ ଆକ୍ରାନ୍ତ ହୋଇଥାନ୍ତି। କିନ୍ତୁ ବାଙ୍କି ଯୋଉ କନ୍ତପ ଯୋଉ ଘୋଳପୁର କଥା ଯୋଉ ମୁଁ କହିବି, ନିହାତି ଭାବରେ ଏଠି ପାଣି ପାଲଟିଛି ବିଷ। ପାଣି ପାଇଁ ଲୋକମାନଙ୍କ ଝାଡ଼ାବାନ୍ତି ବ୍ୟାପିଛି। ଯଦି ପାଣି ବିଷାକ୍ତ ପାଲଟିଛି, ନିହାତି ଭାବରେ ଲୋକମାନଙ୍କର ଜୀବନ ମାନେ ପ୍ରତି ବି ବିପଦ ରହିଛି। କେବଳ ଝାଡ଼ାବାନ୍ତି କଥା ତ ମୁଁ କହିପାରିବି ନାହିଁ। ଝାଡ଼ାବାନ୍ତି ତ ଅନେକ ଲୋକ, 29 ଜଣ ଲୋକ ସିନା ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ ନିହାତି ଭାବରେ ଏଇ ଯୋଉ ପାଣି ବିଷ ପାଲଟିଛି, ଯଦି ଏ ପାଣିକି ଯଦି ପିଆଯାଏ, ଯଦି ପାଣିକି ଯଦି ଗଭର୍ଣ୍ଣମେଣ୍ଟ ପକ୍ଷରୁ ଯଦି କୌଣସି ବ୍ୟବସ୍ଥା କରାନଯାଏ ପାଣିକୁ ରୋକିବା ପାଇଁ, ତାହେଲେ ନିହାତି ଭାବରେ ମାନେ ଏଥିରେ ଜୀବନ ହାନି ବି ଘଟିପାରେ। ଯଦି ମୁଁ କହିବି, ତେବେ ଖଡ଼ଗପୁର ଅଞ୍ଚଳରେ ପାଖାପାଖି 29 ଜଣ ଲୋକ ଏବେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ସୁବର୍ଣ୍ଣପୁର ମେଡିକାଲ ଓ ସୁବର୍ଣ୍ଣପୁର ପରବର୍ତ୍ତୀ ଅବସ୍ଥାରେ ଆଠଗଡ଼ ମେଡିକାଲ ଯାଇଥିଲେ। କିଛି ଲୋକଙ୍କ ଅବସ୍ଥା ସ୍ୱାସ୍ଥ୍ୟର ଧୀରେ ଧୀରେ ଉନ୍ନତି ହେଇଥିବା ବେଳେ ଆଉ କିଛି ଲୋକ ଏବେ ହଉଛି ମେଡିକାଲରେ ଭର୍ତ୍ତି ହେଇକି ରହିଛନ୍ତି। ତେବେ ନିହାତି ଭାବରେ ଯେଉଁ ଲୋକମାନେ
ଓକେ ସଞ୍ଜୀବ, ଆପଣ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ଝାଡ଼ାବାନ୍ତିରେ 29 ଆକ୍ରାନ୍ତ ହୋଇଛନ୍ତି, ଯେଉଁଥିରେ କି ଆଠଗଡ଼ ହସ୍ପିଟାଲରେ 5 ଜଣଙ୍କର ଚିକିତ୍ସା ଚାଲିଥିବା କଥା କୁହାଯାଉଛି। ଧନ୍ୟବାଦ ସଞ୍ଜୀବ ସବିଶେଷ ସୂଚନା ପାଇଁ।